ଗୁରୁବାର, ମାର୍ଗଶିର ମାସ ଗୁରୁବାର ଦିନ ଏଇ ଓଷା କଲେ ମା ଲକ୍ଷ୍ମୀ ଖୁସି ହୋଇକି ମାନେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁ ଦେଇଥାନ୍ତି। ସେ ଆହୁରି ଖୁସି ହେଇଯାଉଛନ୍ତି। ଏଇସବୁ ଦେଖିକି ସେ ମନେ ମନେ ଚିନ୍ତା କରୁଛନ୍ତି, ଆମେ ବି ଏଇଭଳିଆ ଟ୍ରାଡ଼ିସନ୍ ପୂଜା କରିବୁ। ମୁଁ ହେଉଛି ସୁଚିତ୍ରା ସାହୁ। ଆଉ ଏଇଠି ଗୋଟେ ଭାରତୀୟ ପ୍ରବାସୀ ସମ୍ମିଳନୀ ତରଫରୁ ମୋତେ ସୁଯୋଗ ମିଳିଛି। ଏଠି ବହୁତ ପ୍ରବାସୀମାନେ ଦୂର ବିଦେଶରୁ ଆସି ଆମର ଓଡ଼ିଆର ଯେଉଁ ଲୁପ୍ତ ହୋଇଯାଉଥିଲା, ଆମର କଲଚରାଲ୍ ସବୁ ଲୁପ୍ତ ହୋଇଯାଉଥିଲା, ଗାଁ ଗହଳିରେ ଯେଉଁ ମାଣବସା ଓଷା, ଗୁରୁବାର ଓଷା, ଏଗୁଡ଼ା ସବୁ ସେମାନେ ବୁଝିକି ଯାଉଛନ୍ତି କେମିତି କ'ଣ କରାଯାଏ। ସବୁ ବାହାରୁ ବିଦେଶରୁ ଲୋକମାନେ ଆସି ଆମକୁ ପଚାରୁଛନ୍ତି, କହୁଛନ୍ତି ଏଇଟା କି କେଉଁ ପୂଜା? କହୁଛନ୍ତି ଲକ୍ଷ୍ମୀ ପୂଜା, ମାଣବସା, ଜଗନ୍ନାଥଙ୍କର ସ୍ତ୍ରୀ ଲକ୍ଷ୍ମୀ। ସେମାନେ ବହୁତ ଖୁସି ହେଇଯାଉଛନ୍ତି। ଜଣେ ଜଣେ ବିଦେଶ ମାନେ ଦେଶରୁ, ଯେଉଁ ବିଦେଶରୁ ଆସୁଛନ୍ତି, ସେମାନେ ଜୁହାର ହେଇପଡ଼ୁଛନ୍ତି। ଏତେ ଖୁସି ଲାଗୁଛି ଲକ୍ଷ୍ମୀଙ୍କ ଠାକୁରଙ୍କ ପାଖରୁ ଏମାନେ ଆମ କିଛି ଏତେ ମାନେ ଖୁସି ଲାଗୁଛି କହିହେଉନି। ଆଉ ପଚାରୁଛନ୍ତି କ'ଣ ପାଇଁ ପୂଜା କରାଯାଏ? ନା ଏଇ ଗୁରୁବାର, ମାର୍ଗଶିର ମାସ ଗୁରୁବାର ଦିନ ଏଇ ଓଷା କଲେ ମା ଲକ୍ଷ୍ମୀ ଖୁସି ହୋଇକି ମାନେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁ ଦେଇଥାନ୍ତି। ସେ ଆହୁରି ଖୁସି ହେଇଯାଉଛନ୍ତି। ଏଇସବୁ ଦେଖିକି ସେ ମନେ ମନେ ଚିନ୍ତା କରୁଛନ୍ତି, ଆମେ ବି ଏଇଭଳିଆ ଟ୍ରାଡ଼ିସନ୍ ପୂଜା କରିବୁ ଏବଂ ଆସ୍ତେ ଆସ୍ତେ ସେ ବିଦେଶରେ ରହିକି ବି ସେମାନେ ଆରମ୍ଭ କରିବେ, କରିଲେଣି, କିଛି କିଛି କଲେଣି, ଆଉ ବି କରିବେ। ଏଇଟା ଆମର ଆଶା, ବିଶ୍ୱାସ। ତେଣୁ ଏଇ ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ଆମେ ବହୁତ ଧନ୍ୟବାଦ ଦେବା ଯେ ଆମର ଯେଉଁ ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ା ଲୁପ୍ତ ହେଇଯାଉଥିଲା, ସେଇଟା କେମିତି ପରିପ୍ରକାଶ ହେଉଛି ୟା ମାଧ୍ୟମରେ। ବିଦେଶରୁ ଲୋକମାନେ କେମିତି ଆସିକି ସବୁ ବୁଝିକି ସେମାନେ ଦେଖୁଛନ୍ତି, ଜାଣୁଛନ୍ତି, ସେମାନେ ବି ପାଳନ କରୁଛନ୍ତି। ଆଉ ଏଇ ଲକ୍ଷ୍ମୀଙ୍କ ପୂଜା ବହୁତ ନୀତି ନିଷ୍ଠା ନିୟମରେ ପୂଜା କରାଯାଏ। ଯେଉଁମାନେ ଅତି ନୀତି ନିଷ୍ଠା ନିୟମରେ ପୂଜା କରନ୍ତି, ଲକ୍ଷ୍ମୀ ଖୁସି ହୋଇ ସେମାନଙ୍କୁ ସବୁ ପ୍ରଦାନ କରିଥାନ୍ତି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜୁଣଇ କି କୁବେର, ତୋର ଦ୍ରୋହୀ ଜନେ ମାଗ ନନ ମିଳଇ।
ପ୍ରଣାମ। ମୋ ନାଁ ସୁମିତ୍ରା ସାହୁ। ତ ମୁଁ ଏ ପ୍ରବାସୀ ଭାରତୀୟ ଇଏରେ ସମ୍ମିଳନୀରେ ଭାଗ ନେଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ତ ମୁଁ ବହୁତ ଭାଗ୍ୟବାନ। ତ ଏଠି ଆସି ଦେଖୁଛି, ଯେଉଁମାନେ ବାହାରେ ରହିଛନ୍ତି, ପ୍ରବାସୀମାନେ ସବୁ ରହିଛନ୍ତି, ତ ସେମାନଙ୍କୁ ସବୁ ଓଡ଼ିଆର କଲଚର୍ ସବୁ ଭୁଲି ଯାଇଛନ୍ତି। ତାକୁ ମନେ ରଖିବା ପାଇଁ ଏଗୁଡ଼ାକ ସବୁ କରୁଛନ୍ତି। ସେମାନେ ବି ଆସିକି ଏଗୁଡ଼ାକ ସବୁ ଦେଖିକି ଖୁସି ହେଉଛନ୍ତି। ହଁ, ମୋତେ ବହୁତ ଖୁସି ଲାଗୁଛି ଯେ ଓଡ଼ିଆ କଲଚର୍କୁ, ଓଡ଼ିଆର ସବୁ ଟ୍ରାଡ଼ିସନ୍କୁ ସବୁ ଭୁଲି ଯାଇଛନ୍ତି। ଏଗୁଡ଼ାକ ସବୁ ସମସ୍ତଙ୍କୁ ଦେଖିକି ବହୁତ ମନେ ପକେଇକି ବହୁତ ଖୁସି ହେଉଛନ୍ତି। ତ ଏଗୁଡ଼ାକ ସବୁ ଇଏ କରିକି ଆମର କଲଚର୍ର ସବୁ ଆମର ନୀତି ନିୟମ, ଲକ୍ଷ୍ମୀ ପୁରାଣର ଯେଉଁ ନୀତି ନିୟମ, ଏଗୁଡ଼ା ସବୁ ଦେଖି ମାନେ ଶୁଣିକି ବି ତା ଉପରେ ଟିକେ ପ୍ରଭାବ ପଡ଼ିବ ବୋଲି ଆଶା ହେଉଛି। କିନ୍ତୁ ଆଶା କରାଯାଉଛି ବି ସମସ୍ତଙ୍କୁ ପଡ଼ିଲାଣି, ଆସ୍ତେ ଆସ୍ତେ ପଡ଼ିଲାଣି, ତ ପଡ଼ିବ ଆଉ।